ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟରେ ରିଷଭ ପନ୍ତଙ୍କ ଦମଦାର ଶତକ। ଦମଦାର ପାଳି ଖେଳି ଶତକ ହାସଲ କରିଛନ୍ତି ରିଷଭ ପନ୍ତ। 89 ବଲ୍ରେ ଶତକ କରିଛନ୍ତି। 111 ବଲ୍ ଖେଳି 146 ରନ୍ କରିଥିଲେ। ଫଳରେ ଭାରତ ସମ୍ମାନଜନକ ସ୍ଥିତିରେ ପହଞ୍ଚିଛି। ପନ୍ତଙ୍କ ପାଳିରେ ରହିଛି 15ଟି ଚୌକା ଓ ଗୋଟିଏ ଛକା। ଷ୍ଟ୍ରାଇକ୍ ରେଟ୍ ରହିଛି 112। ସେହିପରି ଅର୍ଦ୍ଧଶତକ ହାସଲ କରିଛନ୍ତି ରବୀନ୍ଦ୍ର ଜଡେଜା। ଜଡେଜା 183 ବଲ୍ ଖେଳି 83 ରନ୍ରେ ଅପରାଜିତ ଅଛନ୍ତି। ଏଜବେଷ୍ଟନରେ ଖେଳାଯାଉଥିବା ମ୍ୟାଚ୍ର ପ୍ରଥମ ଦିନରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ଟିମ୍ ଇଣ୍ଡିଆ। ମାତ୍ର 98 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଥିଲା ଭାରତ। ହନୁମା ବିହାରୀ ଓ ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ଶ୍ରେୟସ ଆୟର ଓ ବିରାଟ କୋହଲି ଶୀଘ୍ର ଆଉଟ୍ ହୋଇଥିଲେ। ଏତିକିବେଳେ ପାଳି ସମ୍ଭାଳିଥିଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏବଂ ରବୀନ୍ଦ୍ର ଜଡେଜା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ସହିତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟରେ ଯେଉଁଭଳି ଭାବରେ ଦମଦାର ଇନିଂସ ଖେଳିଛନ୍ତି ରିଷଭ ପନ୍ତ, ମାତ୍ର 89 ବଲ୍ରେ ଧୂଆଁଧାର ଶତକ ହାସଲ କରିଛନ୍ତି, ତାଙ୍କ ପ୍ରଦର୍ଶନକୁ ଆପଣ କିଭଳି ସମୀକ୍ଷା କରିବେ?
ନିଶ୍ଚିତ ଭାବରେ ଗୋଟେ ଚମତ୍କାର ଇନିଂସ। ଯୋଉଭଳି ଭାବରେ ଭାରତ 98 ରନରେ ପାଞ୍ଚଟି ୱିକେଟ ହରାଇ ଘୋର ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା, ସେହି ସମୟରେ ତ୍ରାଣକର୍ତ୍ତା ସାଜିଥିଲେ ବା ଦେବଦୂତ ଭଳି ବ୍ୟାଟିଂ କରିଥିଲେ ରିଷଭ ପନ୍ତ। ପ୍ରତିପକ୍ଷର ବୋଲିଂ ଆଟାକକୁ ସେ ଆକ୍ରମଣ କରିଥିଲେ ଆଉ "Attack is the best form of defence" ଏଇଠି ଦେଖାଇଥିଲେ ଏବଂ ମାତ୍ର 89ଟି ବଲରେ ସେ ଶତକ ହାସଲ କରିଥିଲେ। ତେଣୁ ଯେତେ ପ୍ରଶଂସା କଲେ ମଧ୍ୟ କମ, ଯୋଉଭଳି ଢଙ୍ଗରେ ସେ କାଲି ବ୍ୟାଟିଂ କରିଥିଲେ। ଏବଂ ଆଉ ଜଣେ ବ୍ୟାଟ୍ସମ୍ୟାନ ଯିଏକି ରବୀନ୍ଦ୍ର ଜାଡେଜା ଚମତ୍କାର ବ୍ୟାଟିଂ କରିଥିଲେ, ତାଙ୍କୁ ସାଥ ଦେଇଥିଲେ ଏବଂ କାଲି ଖେଳ ଶେଷ ହେଲା ବେଳକୁ ସେ ମଧ୍ୟ 83 ରନରେ ଅପରାଜିତ ରହିଛନ୍ତି। ତେଣୁ ଚମତ୍କାର କାଲି ଦିନଟି ପରଭାଗରେ ଆମ ଭାରତ ପକ୍ଷରେ ଯାଇଛି। ବର୍ତ୍ତମାନ ଭାରତ ଏକ ଭଲ ଟୋଟାଲ ଆଡକୁ ଅଗ୍ରସର ହେଉଛି।
ତ ଆମେ କହିପାରିବା ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହୁଛନ୍ତି, ଯେଉଁଭଳି ଭାବରେ ସ୍ଥିତିରେ ଥିଲା ଭାରତ ଏବଂ ତାପରେ ଯେଉଁଭଳି ଭାବରେ ପାଳି ସମ୍ଭାଳିଲେ ରିଷଭ ପନ୍ତ ଏବଂ ତାଙ୍କର ସାଥ ଦେଲେ ରବୀନ୍ଦ୍ର ଜଡେଜା, କୋଉଠି ନା କୋଉଠି ବର୍ତ୍ତମାନ ଭାରତ ଗୋଟେ ସମ୍ମାନଜନକ ସ୍ଥିତିରେ ପହଞ୍ଚିଛି। କାରଣ ଆରମ୍ଭରୁ ଯେଉଁଭଳି ଭାବରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା, ଏବେ ଆଶା କରାଯାଇପାରେ ଯେ ଭାରତ ଗୋଟେ ସମ୍ମାନଜନକ ସ୍ଥିତିରେ ପହଞ୍ଚିବ।
ନିଶ୍ଚିତ ଭାବରେ ଦୃଢ ସ୍ଥିତିରେ ମୁଁ କହିବି, ସମ୍ମାନଜନକ ନାହିଁ, ବର୍ତ୍ତମାନ ଦୃଢ ସ୍ଥିତିରେ। 300ରୁ ଉର୍ଦ୍ଧ୍ୱ ରନ୍ ହୋଇସାରିଲାଣି। କେବଳ ବାକି ରହିଛି ଆଜି କେମିତି ସକାଳୁ ଜାଡେଜା ତାଙ୍କର ଶତକ ହାସଲ କରିବେ 83 ରନରେ। ବେଶ ସଂଗ୍ରାମୀ ଇନିଂସ ମୁଁ ତାଙ୍କୁ କହିବି। ଚମତ୍କାର ସାଥ ଦେଇଥିଲେ ରିଷଭ ପନ୍ତକୁ, ଯୋଉଥିପାଇଁ କି ହିଁ ରିଷଭ ପନ୍ତ ଆକ୍ରମଣ କରିପାରିଥିଲେ। ତେଣୁ ଆଜି ଯଦି ଆଉ କିଛି ରନ୍ ବୋର୍ଡରେ ଯୋଗ କରୁଛନ୍ତି, ଆଉ ରେକର୍ଡ କହୁଛି ଭାରତ ଯୋଉଠି ଫାଷ୍ଟ ଇନିଂସରେ 300ରୁ ଉର୍ଦ୍ଧ୍ୱ ରନ୍ କରିଛି, ସେଇଠି କେବେ ବି ଭାରତ ହାରିନି।
ଓକେ, ତ ଯେମିତି ଆପଣ କହୁଛନ୍ତି, ଯେଉଁଠି 300ରୁ ଉପରକୁ ରନ୍ କରିଛି ଫର୍ଷ୍ଟ ଇନିଂସରେ, ଭାରତ କେବେ ବି ହାରି ନାହିଁ। ତେଣୁ ଆଶା କରିବା ଭାରତ ଏଥର ମଧ୍ୟ ଭଲ ପ୍ରଦର୍ଶନ କରିବ। ଏବଂ ସବୁଠି ବର୍ତ୍ତମାନ ରିଷଭ ପନ୍ତଙ୍କ ପ୍ରଦର୍ଶନକୁ ନେଇ ଚର୍ଚ୍ଚା। ଯେଉଁଭଳି ଭାବରେ ଟେଷ୍ଟ ମ୍ୟାଚ୍ରେ 111 ବଲ୍ ଖେଳି 146 ରନ୍ କରିଛନ୍ତି, ଧୂଆଁଧାର ଶତକ କରିଛନ୍ତି ଏବଂ ରବୀନ୍ଦ୍ର ଜଡେଜା ସାଥ ଦେଇଛନ୍ତି, ଗୋଟେ ସମ୍ମାନଜନକ ସ୍ଥିତିରେ ପହଞ୍ଚି ପାରିଛି ଭାରତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଆଲୋଚନା କରିଥିବାରୁ।